ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଗୁ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବାକୁ ଯାଉଛେ ଏମିତି ସାତଟି ଫଟୋ, ଯେଉଁ ସାତଟି ଫଟୋରେ କି ଜାଣତରେ ହଉ କିମ୍ବା ଅଜାଣତରେ ହଉ ଏକ ଭୂତ, ଏକ ଏଣ୍ଟିଟି, ଏକ ସ୍ପିରିଟ୍, ଘୋଷ୍ଟ, ଯାହା ବି ଆପଣମାନେ କହିପାରିବେ, ତାହା କ୍ୟାପଚର୍ ହେଇଛି। I don't know, ଯେତେ ସବୁ ଫଟୋ ଦେଖୁଛେ ସେଥିମଧ୍ୟରୁ କେତେଟା ରିଏଲ୍, କେତେଟା ଫେକ୍, କେତେଟା ଏଡ଼ିଟେଡ଼୍ କ'ଣ, ସେଇଟା ତ ଆପଣମାନେ ଆପଣଙ୍କର ରିସର୍ଚ୍ଚ ହଉ କିମ୍ବା ଆପଣମାନଙ୍କର ବୁଦ୍ଧି ଲଗେଇ ମୋତେ କମେଣ୍ଟରେ ଜଣେଇବେ। କିନ୍ତୁ ମୋ କାମ ହେଲା ଫଟୋ ଦେଖେଇବା ଆଣ୍ଡ ତା ବ୍ୟାକ୍ ଷ୍ଟୋରି କହିବା। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଫଟୋ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଏଇ ଯେଉଁ ପ୍ରଥମ ଫଟୋ ଆମ ପାଖରେ ଅଛି, ଏଇ ଫଟୋଟି ଆକ୍ଚୁଆଲି ମୁଁ ୟା ପୂର୍ବରୁ ମଧ୍ୟ ଅନ୍ୟ ଏକ ଭିଡ଼ିଓରେ ଇନକ୍ଲୁଡ଼ କରିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି। ସେ ପ୍ଲେଲିଷ୍ଟକୁ ଯାଇକି ଚେକ୍ ଆଉଟ୍ କରନ୍ତୁ, ରିଏଲ୍ ଘୋଷ୍ଟ କଟ୍ ଅନ୍ ଫଟୋସ୍। ସେଥିରେ ଏହି ଟାଇପ୍ର ଭିଡ଼ିଓ ବହୁତ କିଛି ଦେଖିବାକୁ ମିଳିବ। ତ ଇଣ୍ଡୋନେସିଆରେ କିଛି ପିଲା ହଷ୍ଟେଲରେ ରହି ପାର୍ଟି କରୁଥିଲେ ଆଣ୍ଡ ଗିଟାର ବଜେଇ ଖାଇବା ପିଇବା ସବୁ ତାଙ୍କର ପାର୍ଟିର ମାହୋଲ ଥିଲା। ଗୋଟେ ଫଟୋଟି କ୍ୟାପଚର୍ ହେଇଥିଲା। ବଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନେ ସେ ଫଟୋଟିକୁ ଦେଖିଛନ୍ତି, ତାଙ୍କୁ ଭଲରେ ଦେଖାଗଲା ଯେ ତାଙ୍କ ପଛପଟେ କିଛି ଗୋଟେ ହ୍ୱାଇଟ୍ ସ୍ୟାଡ଼ୋ ଟାଇପ୍ର ଦେଖାଯାଉଛି, ଯାହାର ଫେସ୍ ହେଉଛି ସମ୍ପୂର୍ଣ୍ଣ ବ୍ଲାକ୍। ଯଦି ଆମେ ଟିକେ ଜୁମ୍ କରୁଛେ, ତାହେଲେ ଜାଣିପାରିବା ଯେ ଏମିତି କିଛି ଗୋଟେ ଭୂତ କ୍ୟାପଚର୍ ହେଇଛି ସେ ଫଟୋରେ, ମାନେ ଏମିତି କିଛି ଗୋଟେ ନନ୍ ଟାଇପ୍ର ଭୂତ ହଉ, ସ୍ପିରିଟ୍ ହଉ, କ୍ୟାପଚର୍ ହେଇଛି, ଯାହାର କି ଫେସ୍ ନାହିଁ, ତ ଫେସଲେସ୍ ଘୋଷ୍ଟ। ଥରଟେ ସେ ପିଲାଙ୍କ ଜାଗାରେ ନିଜକୁ ରଖି ଦେଖନ୍ତୁ, ଯଦି ଆପଣ ସେ ହଷ୍ଟେଲରେ ରହୁଥିବେ ଆଣ୍ଡ ଆପଣଙ୍କ ସହିତ ଏମିତି କିଛି ଘଟିଲା, ଏମିତି କିଛି ଇନସିଡେଣ୍ଟ ଘଟିଲା, ତାହେଲେ ଆପଣ ସେ ହଷ୍ଟେଲରେ ଆଉ ନେକ୍ସଟ ଟାଇମ୍ ରହିବେ ନା ନାହିଁ? ତେବେ ଚାଲନ୍ତୁ ଦେଖିବା ଆଜିର ସେକେଣ୍ଡ ଫଟୋ ଆଣ୍ଡ ସେଥିରେ କ'ଣ କ୍ୟାପଚର୍ ହେଇଛି। ଏବେ ଯେଉଁ ଫଟୋଟି ଦେଖିବାକୁ ଯାଉଛେ, I don't know ସେ ଝିଅ ଆକ୍ଚୁଆଲି ପୋଜେସ୍ଡ ନା ଘୋଷ୍ଟ ନା କ'ଣ। ଯେତିକି ମୁଁ ଫଟୋରୁ ଦେଖିପାରୁଛି, ସେ ଝିଅ ନର୍ମାଲ ଝିଅ, ବଟ୍ ପୋଜେସ୍ଡ, ମାନେ କୌଣସି ଏକ ଆତ୍ମାର ବଶୀକରଣରେ ଅଛି। କାହିଁକି ନା ତାର ଯେଉଁ ହେଡ଼୍ର ମୁଭମେଣ୍ଟ, ସେଇଟା କୌଣସି ନର୍ମାଲ ମଣିଷର ହେଡ଼୍ ମୁଭମେଣ୍ଟ ପରି ଦେଖାଯାଉନାହିଁ। ତାର ଏକ୍ସପ୍ରେସନ୍ ମଧ୍ୟ କୌଣସି ନର୍ମାଲ ମଣିଷର ଏକ୍ସପ୍ରେସନ୍ ପରି ଦେଖାଯାଉନାହିଁ। ମେ ବି ସେ ପୋଜେସ୍ ହେଇପାରେ, ପୋଜେସ୍ଡ ହେଇପାରେ, କିମ୍ବା ତାର କୌଣସି ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଥାଇପାରେ, ମାନେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଥାଇପାରେ, ମାନେ ମେଣ୍ଟାଲ ହେଲ୍ଥ ଇସ୍ୟୁ ଥାଇପାରେ, ଯେଉଁଟାକି ତାକୁ ଏଇଭଳି ବିହେଭିଅର କରିବାକୁ ବାଧ୍ୟ କରିଛି। ଏଇଟା ଆପଣମାନେ ନିଜର ଇଣ୍ଟେଲିଜେନ୍ସ ଲଗେଇ କୁହନ୍ତୁ ଯେ ଆକ୍ଚୁଆଲି ୟାର ସତ୍ୟତା କ'ଣ। ଏବେ ଦେଖିବା ନେକ୍ସଟ। ଏହି ଫଟୋରେ ଆମେ ଜଙ୍ଗଲରେ ପଛପଟେ ଏକ ସ୍ଲେଣ୍ଡର ମ୍ୟାନ୍କୁ କ୍ୟାପଚର୍ କରିଛେ। ଯଦି ସ୍ଲେଣ୍ଡର ମ୍ୟାନ୍ ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣମାନେ ଇଣ୍ଟରନେଟ୍ରେ ରିସର୍ଚ୍ଚ କରିପାରିବେ ଯେ ସ୍ଲେଣ୍ଡର ମ୍ୟାନ୍ କ'ଣ, ସ୍ଲେଣ୍ଡର ମ୍ୟାନ୍ର ବ୍ୟାକ୍ ଷ୍ଟୋରି କ'ଣ, ସ୍ଲେଣ୍ଡର ମ୍ୟାନ୍ କେମିତି ହଣ୍ଟ କରେ ଆଣ୍ଡ ସେ ଦେଖିବାକୁ କିପରି, ଯେଉଁଟାକି ଆମେ ଫଟୋରେ ମଧ୍ୟ କ୍ଲିଅରଲି ଦେଖିପାରୁଛେ। ଦେଖନ୍ତୁ, ଯେଉଁଟା ରେଡ଼୍ ସର୍କଲ୍ ବୁଲିଛି। ତ ଏଇ ଝିଅ ଅନୁସାରେ, ଯେଉଁ ଝିଅ ଫଟୋ କ୍ୟାପଚର୍ କରିଛି, ତାଙ୍କ ଅନୁସାରେ ସେ ଯେତେବେଳେ ନିଜର ଫଟୋ କ୍ୟାପଚର୍ କରିଥିଲେ ତାଙ୍କର ଘର ପଛପଟ ଜଙ୍ଗଲରେ, ତାହେଲେ ତାଙ୍କୁ ଏମିତି କିଛି ଗୋଟେ ଅଜୀବ ଗରିବ ମଣିଷ ଦେଖାଯାଇଥିଲା, ଯିଏକି ସୁଟ୍ ଆଣ୍ଡ ଟାଏରେ ଥିଲା। ତା ଫେସ୍ଟି ପୁରା ଏକ କପଡ଼ାରେ ଗୁଡ଼ା ହେଇଥିଲା ଆଣ୍ଡ ସେ ଦେଖିବାକୁ ବହୁତ ଡେଙ୍ଗା ଥିଲା। I don't know ଏଥିରେ କେତେ ସତ୍ୟତା ଅଛି, କେତେ ମିଥ୍ୟା ଅଛି, କାରଣ ଏଇ ଫଟୋଟି ମ୍ୟାନିପୁଲେଟ୍ କରିହେବ, ଏଇ ଫଟୋଟି ଏଡ଼ିଟ୍ କରିହେବ, କିମ୍ବା ସେମ୍ ମୁହୂର୍ତ୍ତରେ ଆଉ ଜଣେ କିଏ ସେଠି ପଛପଟେ ଠିଆ ହେଇକି ଫଟୋଟି ଉଠେଇ ପାରିବ। ବଟ୍ ଯଦି ଏଥିରେ 1% ବି ସତ ଅଛି, ତାହେଲେ ଭାବନ୍ତୁ ସେ ଜାଗାରେ ରହିବା କେତେ କ୍ରିପି ହେଇପାରେ, କେତେ ଭୟଙ୍କର ହେଇପାରେ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଫଟୋ ଆଣ୍ଡ ପରବର୍ତ୍ତୀ ଫଟୋରେ କ'ଣ କ୍ୟାପଚର୍ ହେଇଛି। ତ କିଛି ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍, ମାନେ କଲେଜ ପିଲା ଭେକେସନରେ ଯାଇଥିଲେ ଗୋଟେ ଜାଗାକୁ ବୁଲିବାକୁ। ସେମାନେ ନିଜ ମେମୋରିକୁ ସବୁଦିନ ପାଇଁ ନିଜ ପାଖରେ ସାଇତି ରଖିବା ପାଇଁ ଫଟୋଟି ଉଠେଇଥିଲେ। ଆଣ୍ଡ ଯେତେବେଳେ ସେ ଫଟୋଟିକୁ ଆମେ ଭଲ ଭାବରେ ଜୁମ୍ କରି ଦେଖୁଛେ, ତାହେଲେ ପଛପଟେ ଏକ କ୍ରିପି, ଏକ ଭୟଙ୍କର ଫେସ୍ ଆମକୁ ଦେଖାଯାଉଛି। ତାହା କୌଣସି ମଣିଷର ହେଲା ପରି ଦେଖାଯାଉନାହିଁ। ଯେତେବେଳେ ଆମେ ତାର ଆଖି ଦୁଇଟିକୁ ଦେଖିଦେଉଛେ, ଆମର ଭୟର ସୀମା ଟପି ଯାଉଛି, କାରଣ ତାହା ଏକ ଘୋଷ୍ଟ ପରି ଦେଖାଯାଉଛି, ତାହା ଏକ ଭୂତ ପରି ଦେଖାଯାଉଛି। ବଟ୍ ଆପଣମାନେ କୁହନ୍ତୁ, କ'ଣ ସତରେ ତାହା ଏକ ଭୂତ ନା ଦୂରରେ କୌଣସି ବ୍ୟକ୍ତି ଠିଆ ହେଇଛି, ଯାହାର କି ଫଟୋ ଏତେ କ୍ଲିଅରଲି ଆସିପାରିନାହିଁ ଆଣ୍ଡ ସେ ଏ ଫଟୋରେ କ୍ରିପି ଦେଖାଯାଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫଟୋ। ନେକ୍ସଟ ଫଟୋ ଏକ ଝିଅର ସ୍ନାପଚାଟ୍ରୁ ହିଁ ଅପଲୋଡ଼ ହେଇଥିଲା ଆଣ୍ଡ ସେଇ ଫଟୋରେ ସେ ଯେତେବେଳେ ନିଜର ସ୍ନାପ୍ ଉଠେଇ ପଠେଇଥିଲେ ସ୍ନାପଚାଟ୍ରେ, ତାଙ୍କର ଯିଏ ସବସ୍କ୍ରାଇବର୍ସ ଥିଲେ, ତାଙ୍କର ଯିଏ ଫଲୋଅର୍ସ ଥିଲେ, ଫ୍ରେଣ୍ଡସ୍ ଥିଲେ, ସେମାନେ କିଛି ଡିଷ୍ଟର୍ବିଂ ନୋଟିସ୍ କରିଥିଲେ ସେ ଫଟୋରେ ଆଣ୍ଡ ତାଙ୍କୁ ମେସେଜ୍ କରିଥିଲେ, ଯାହାଫଳରେ କି ସେ ଯେତେବେଳେ ଏ ଫଟୋଟିକୁ ଭଲରେ ଦେଖିଲେ, ତାଙ୍କୁ ଜଣାପଡ଼ିଲା ଯେ ତାଙ୍କ ପଛପଟେ ଏକ ହ୍ୱାଇଟ୍ ଲେଡ଼ି ବ୍ଲାକ୍ ଡ୍ରେସ୍ରେ, ଯାହାର ସ୍କିନ୍ ହେଉଛି ପୁରା ଧଳା, ଏକ ଡେଡ୍ ସ୍କିନ୍, ଡେଡ୍ ବଡ଼ିର ଯେମିତି ସ୍କିନ୍ ଦେଖାଯାଏ ସେଇ ଟାଇପ୍ର ସ୍କିନ୍ ତାଙ୍କ ପଛପଟେ କ୍ୟାପଚର୍ ହେଇଛି ଆଣ୍ଡ ସେ ଦେଖିବାକୁ ବହୁତ କ୍ରିପି। ୟା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଉ ଗୋଟେ ମିନିଟ୍ ବି ସେ ଘରେ ରହିନଥିଲେ, ଘରୁ ଅନ୍ୟ ଜାଗାକୁ ଚାଲି ଯାଇଥିଲେ। ତା ପରଦିନ ପ୍ରିଷ୍ଟକୁ ଡାକି ସେଠି ଘରକୁ କ୍ଲିନଜିଂ କରିଥିଲେ ଆଣ୍ଡ ତାପରେ ଯାଇ ସେ ଘରେ ରହିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଘଟିଛି କ'ଣ ନାହିଁ ତାଙ୍କ ସହିତ, ତାର ଇନଫର୍ମେସନ୍ ମୋ ପାଖରେ ନାହିଁ। ଯଦି ଆପଣମାନଙ୍କ ମଧ୍ୟରୁ କିଏ ଜାଣିଥିବେ, ତାହେଲେ ମୋତେ କମେଣ୍ଟରେ ଜଣାଇପାରିବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫଟୋ। ଆଣ୍ଡ ଏଇ ନେକ୍ସଟ ଫଟୋରେ ଆମେ ଏକ ବୃଦ୍ଧ ବ୍ୟକ୍ତିଙ୍କ ଆତ୍ମାକୁ କ୍ଲିଅରଲି ଦେଖିପାରୁଛେ। ଦେଖନ୍ତୁ, ଯେମିତିକି ଦେଖିପାରୁଥିବେ, ଏଇ ଫଟୋ ଏକ ରେଷ୍ଟୁରାଣ୍ଟରେ ନିଆଯାଇଛି। ଏକ ମା ଝିଅ ଦୁଇ ଜଣ ସେଲ୍ଫି ନେବା ସମୟରେ ତାଙ୍କ ପଛକରେ ଏକ ବ୍ଲରି ଅବଜେକ୍ଟ କିଛି ଦେଖାଯାଉଛି, କିଛି ଗୋଟେ ବ୍ଲର୍ଡ ଇମେଜ ଦେଖାଯାଉଛି, ବ୍ଲର୍ଡ ମାନେ ବ୍ଲର୍ଡ ଇମେଜ ଦେଖାଯାଉଛି, ଯାହାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଅଛି। ମାନେ ଏକ ବୃଦ୍ଧ ବ୍ୟକ୍ତିଙ୍କର ମେ ବି ତାହା ଏକ ଆତ୍ମା ହେଇପାରେ, ଯିଏକି ତାଙ୍କ ପଛପଟେ ଚାଲୁଥିବା ସମୟରେ ଫଟୋରେ କ୍ୟାପଚର ହେଇଯାଇଛନ୍ତି। ଏବେ ଦେଖିବା ନେକ୍ସଟ ଫଟୋ ଆଣ୍ଡ ଆଜିର ଶେଷ ଫଟୋ। ତେବେ ଏଇ ଶେଷ ଫଟୋ ଦେଖି ମୋତେ ଏକ ଡାଉଟ୍ ମଧ୍ୟ ଲାଗୁଛି ଯେ ସତରେ କ'ଣ ଏହା ଏକ ରିଏଲ୍ ଘୋଷ୍ଟ ନା ଏଡ଼ିଟିଂ ହେଇଛି ନା କୌଣସି ମଣିଷ ପଛପଟେ ଠିଆ ହେଇ ଏଇ ଟାଇପ୍ର ଗେଟଅପ୍ ନେଇ ଫଟୋ ଉଠେଇଛନ୍ତି। I don't know ଏଥିରେ କେତେ ସତ୍ୟତା ଅଛି, ବଟ୍ କ୍ଲିଅରଲି ଆମେ ଦେଖିପାରୁଛେ ପଛପଟେ ଏକ ଡିଫର୍ମଡ ଫେସ୍ ଯାହାକୁ କହନ୍ତି, ଏକ ବିକୃତ ମୁହଁ ଆମେ ଦେଖିପାରୁଛେ, ଯାହାର କି ଆଖି ଗୁଡ଼ିକ ଲମ୍ବା ଲମ୍ବା ଆଣ୍ଡ ମୁହଁ ପୁରା ପେଲ୍ ସ୍କିନ୍ ଯାହାକୁ କହନ୍ତି, ପୁରା ଧଳା ସ୍କିନ୍, ଚୁଟି ଗୁଡ଼ାକ ଲମ୍ବା ଆଣ୍ଡ ତାର ବଡି ଭଲରେ କ୍ଲିଅରଲି ଭିଜିବଲ୍ ହେଉନି, ବଟ୍ ଆମକୁ ସେ ଫେସ୍ଟି ଦେଖି ଆମର ଭୟର ସୀମା ବାହାର ହୋଇଗଲାଣି। ଯଦି କେବେ ବି ଆପଣ ଫଟୋ ଉଠାଉଛନ୍ତି, ତାହେଲେ ଯଦି ଆପଣଙ୍କ ପଛପଟେ ଏମିତି କିଛି ଷ୍ଟ୍ରକ୍ଚର ଆପିୟର ହେଲା, ତାହେଲେ ଆପଣ କ'ଣ କରିବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଇଏ ଥିଲା ଆଜିର ଭିଡ଼ିଓ, ଆଜିର କେତେଟା ଫଟୋ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then take care, see you, tata, bye bye, good bye, bye.